ଉଦଯାପିତ ହୋଇଯାଇଛି ଜଳେଶ୍ୱର ମହୋତ୍ସବ। ଶେଷ ହୋଇଛି ୯ ଦିନ ଧରି ଚାଲିଥିବା ଏହି ମହୋତ୍ସବ। ଉଦଯାପନି ସଂନ୍ଧ୍ୟାରେ ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ଲେଖକ କବି ସତ୍ୟଶିବ ଦାଶ ସମେତ କମିଟିର ବହୁ ସଦସ୍ୟ ଯୋଗ ଦେଇଥିଲେ। ମୁଖ୍ୟତଃ ଗାଁ ଗହଳିରେ ଲୁଚି ଯାଉଥିବା କଳା ଏବଂ ପରମ୍ପରାକୁ ବଞ୍ଚାଇ ରଖିବା ଲାଗି ଏହି ମହୋତ୍ସବ ଚାଲି ଆସିଥିଲା। ତେବେ ଗତ ୨୮ ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଗତକାଲି ଉଦଯାପିତ ହୋଇଯାଇଛି। ଶେଷ ଦିନ ମହୋତ୍ସବ ପାଲଟିଥିଲା ଜନସମୁଦ୍ର। ସେପଟେ ରଙ୍ଗବେରଙ୍ଗ ଲାଇଟରେ ନୂଆ ବୋହୂ ଭଳି ସଜେଇ ହୋଇ ରହିଥିଲା ମହୋତ୍ସବ ପଡ଼ିଆ। ମହୋତ୍ସବ ପଡ଼ିଆରେ ଲାଗିଥିବା ଷ୍ଟଲରୁ କିଏ ଘରକରଣା ସାମଗ୍ରୀ କିଣୁଥିଲା ତ ଆଉ କିଏ ସୁସ୍ୱାଦୁ ଖାଦ୍ୟର ମଜା ନେଉଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଆଧୁନିକ ଗୀତରେ ଝୁମିଥିଲେ ଦର୍ଶକ। ଚଳିତ ବର୍ଷ ଆୟୋଜନ ସୁନ୍ଦର ହୋଇଥିବା କହିଛନ୍ତି ଜନସାଧାରଣ। Bureau report, News 7 Odisha.